ହ୍ୟାଲୋ ଏଭ୍ରିୱାନ୍, ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋଟେ ପାର୍କକୁ। ଏଠି ଜୁଡ଼ିସିଆଲ ଏକାଡେମୀ ପାଖରେ ଗୋଟେ ପାର୍କଟା ଅଛି ଆଉ ସିଆକୁ ଟିକେ ବୁଲେଇକି ନେଇକି ଆସିବୁ। ତ ମମି, ସିଆ, ମୁଁ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ କେଉଁ ପାର୍କ ଯାଉଛି ସେଠି ପହଞ୍ଚିଲା ପରେ ଦେଖେଇବି କେମିତି ହେଇଛି ପାର୍କଟା। ରେଡ଼ି? କୁଆଡ଼େ ଯାଉଛୁ? ହଁ, ପାର୍କ। ହାପି? ସିଏ 2-3 ଦିନ ହେଲାଣି ପାର୍କ ପାର୍କ ହେଉଛି ଆଉ ବର୍ଷା ତ ହେଉଛି, ସେଥିପାଇଁ ଏବେ ଟିକେ ଆଜି ବର୍ଷା ନାହିଁ, ଯାଉଛୁ। ଦେଖିବା କ'ଣ ହେଉଛି। ଆଉ ଚଲୋ। କାଇ କାମ
I come.
ତା ସୁଟ୍ ଆଣ, ସୁଟ୍ ଆଣ, ସୁଟ୍ ଆଣୁନ। ଚલો। ସେ କୁଆଡ଼େ ଯାଉଛୁ? ପାର୍କ। ଚଲୋ। ସୋ ଫ୍ରେଣ୍ଡସ୍, ଆମେ ପାର୍କ ପାଖରେ ପହଞ୍ଚିଗଲୁଣି। ଏଇଟା ଜୁଡ଼ିସିଆଲ ଏକାଡେମୀ ପାଖରେ ଅଛି କଟକରେ ଆଉ ପାର୍କର ନାଁ ହେଉଛି ଗାନ୍ଧୀଜ ଓଡ଼ିଶା ଭିଜିଟ୍ ମେମୋରିଆଲ ସ୍କଲ୍ପଚର। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖାଉଛି କେମିତି ହେଇଛି ପାର୍କଟା। ଓ ଏଣ୍ଟ୍ରାନ୍ସ ପାଖରେ ବି ବହୁତ ସୁନ୍ଦର ପେଣ୍ଟିଂ ହେଇଛି ବୋଥ୍ ସାଇଡ଼୍ରେ ଆଣ୍ଡ ଉପରେ ବି ବାର୍ଡ଼ସର ପେଣ୍ଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଣ୍ଟ୍ରାନ୍ସରେ ପଶୁ ପଶୁ ବୋଥ୍ ସାଇଡ଼୍ରେ ସବୁ ଫ୍ଲାୱାର୍ସ ଲାଗିଛି ସୁନ୍ଦର ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ସବୁ ଡିଟେଲ୍ସ ବି ଲେଖା ହେଇଛି ପାର୍କ ବିଷୟରେ, ଇନାଗୁରେସନ୍ ଡିଟେଲ୍ସ ବି। ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଟାଇମ୍ରେ ଏ ପାର୍କଟା କରାହେଇଥିଲା, ତାର ଇନାଗୁରେସନ୍ ହେଇଥିଲା। ତ ବହୁତ ସୁନ୍ଦର ପାର୍କ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ମୁଁ ଦେଖାଉଛି କେମିତି ହେଇଛି ପାର୍କଟା। ପାର୍କରେ ଏଣ୍ଟ୍ରାନ୍ସ ପାଖରେ ହିଁ ବ୍ରୋଞ୍ଜରେ ନିର୍ମିତ ଗୋଟେ ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି କରାହେଇଛି ଆଉ ପୁରା ବ୍ରୋଞ୍ଜରେ ସେଠାରେ ବନା ହେଇଛି। ବହୁତ ସୁନ୍ଦର ହେଇଛି ସେ ପ୍ରତିମୂର୍ତ୍ତିଟା। ତ ଚାଲନ୍ତୁ ଦେଖାଉଛି। ମହାତ୍ମା ଗାନ୍ଧିଜୀଙ୍କର କଟକ ଗସ୍ତ ସମୟରେ ଏଇଠି କାଠଯୋଡ଼ି ପଠା ପାଖରେ ତାଙ୍କର ବୈଠକର ଏକ ପ୍ରତିମୂର୍ତ୍ତି ଏଇଠି କରାହେଇଛି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଉ ପୁରା ଲାଇଟ୍ରେ ବି ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଗାନ୍ଧିଜୀଙ୍କର କଟକ ଗସ୍ତ ସେ ଟାଇମ୍ର ଯେଉଁ ଆନ୍ଦୋଳନ ଟାଇମ୍ର ବୈଠକର ସେ ମେମୋରିକୁ ମନେ ରଖିବା ପାଇଁ ଏଇଠି ସେ କାଠଯୋଡ଼ି ପାଖରେ ହିଁ ଏ ପାର୍କଟା ନିର୍ମିତ କରାହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖାଉଛି ପାର୍କଟା କେମିତି ହେଇଛି। ଆଉ ମମି, ସିଆ, ମୁଁ ଆସିଥିଲୁ ପାର୍କଟା ବୁଲିବା ପାଇଁ ଆଉ ସିଆ ବି ଟିକେ ଖେଳିବ। ଆଉ ଆର ପାର୍କର ପାଥୱେ ଗୁଡ଼ା ବି ବହୁତ ସୁନ୍ଦର ହେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଜି ବର୍ଷା ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଗ୍ରିନେରୀ ଦେଖାଯାଉଛି ଆଉ ସବୁ ଲାଇଟ୍ସ ଲାଗିଛି। ପୁରା ପାଥୱେରେ ଗଲାବେଳେ ପୁରା ସାଇଡ଼୍ରେ ସବୁଆଡ଼େ ଲାଇଟ୍ସ ଲାଗିଛି। ଏଠି ୱାସରୁମ୍ ମାନେ ଟଏଲେଟ୍ ସୁବିଧା ବି ଅଛି ଆଉ ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟସ୍ ଅଛି। ତ ବହୁତ ସୁନ୍ଦର ହେଇଛି, ତ ବଢ଼ିଆ ଦେଖାଯାଉଛି। ଆଉ ପିଲାମାନଙ୍କୁ ଖେଳିବା ପାଇଁ ବି ସବୁ ଦୋଳି ଲାଗିଛି ଆଣ୍ଡ ଓପନ୍ ଜିମ୍ ବି ଅଛି। ତ ଆଗକୁ ଆଗକୁ ଚାଲନ୍ତୁ ଯିବା। ଆଣ୍ଡ ମେନଲି ଏଠି ଗୋଟେ I love କଟକର ଷ୍ଟାଣ୍ଡି ଲାଗିଛି, ଯେଉଁଟାକି ଗୋଟେ ସେଲ୍ଫି ପଏଣ୍ଟ। ସେ ହାପି। ଦୋଳି ଅଛି ବା, ସିଏ ବସିବ। ବଢ଼ିଆ ହେଇଛି ପାର୍କ ଆମର ଏଇଠି ଜୁଡ଼ିସିଆଲ ପାଖରେ। ପୁରା ସେ ହାଇକୋର୍ଟ ଯାଏଁ ପୁରା ସିଆଡ଼େ ଲମ୍ବାରେ ଅଛି। ଏଠି ଗୋଟେ ବଢ଼ିଆ I love Cuttack ଲେଖା ହେଇଛି। ବେଶୀ ପଛକୁ ଆସେ। ହାପି।
ସେଇଠି ଗୋଟେ ଭୁବନେଶ୍ୱର ଡକ୍ର ଅଛି, ସେ ବସୁଛି ସେଥିରେ। ଏଇଟା ସିଟ୍ ଭଳିଆ ହେଇଛି ଆଉ ବା ସେ। ବଢ଼ିଆ ପାର୍କଟା ହେଇଛି ପୁରା। ସେପଟେ ଆମର କାଠଯୋଡ଼ି ନଦୀ ବ୍ରିଜ୍ ଲାଗିଛି ପୁରା ସେଇଠୁ ଏଇଟା। ତେବେ ଇଭିନିଂ ହେଇ ଆସିଲାଣି ଆଉ ଲାଇଟ୍ ସବୁ ଅନ୍ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମେନଲି ରାଇଟ୍ ସାଇଡ଼୍ରେ କାଠଯୋଡ଼ି ନଦୀଟା ଅଛି, ତ ତାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବ୍ରିଜ୍ଟା ବି ଅଛି ସେଠି, ଗାଡ଼ି ହେରିକା ଯାଉଛି। ତ ଏଠି ପବନ ବି ବହୁତ ବଢ଼ିଆ ଦେଉଛି ଆଉ ଲୋକମାନେ ସବୁ ୱାକିଂ କରୁଛନ୍ତି। ଆଉ ଓପନ୍ ଜିମ୍ ବି ଅଛି, ତ ଆସିକି ଏଠି ଜିମ୍ ବି କରିପାରୁଛନ୍ତି। ପିଲାମାନେ ସବୁ ଖେଳୁଛନ୍ତି, ଫ୍ୟାମିଲି ଲୋକ ବି ଅଛନ୍ତି। ତ ଏଠି ସବୁ ଛୋଟ ପିଲା ବି ଖେଳୁଛନ୍ତି ଆସିକି। ଆଉ ବହୁତ ସୁନ୍ଦର ହେଇଛି ପାର୍କଟା ଆଉ ବହୁତ ବଢ଼ିଆରେ ମେଣ୍ଟେନ୍ କରି ରଖିଛନ୍ତି, କ୍ଲିନ୍ ଅଛି ଭଲ। ଆଉ ମେନଲି ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆମର ଯେଉଁ ପୁରା ହାଇକୋର୍ଟକୁ ଯେଉଁ ସେ ରୋଡ଼ଟା ଯାଇଛି ଆଣ୍ଡ ରାଇଟ୍ ସାଇଡ଼୍ରେ ନଦୀଟା ଅଛି, କାଠଯୋଡ଼ି ନଦୀଟା। ତ ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ଏଇଠି। ସନ୍ଧ୍ୟା ହେଇଗଲାଣି। ସିଏ ବା ଖୁସି ହେଇକି ଡୋଡ ଯାଉଛି। ଡ୍ୟାନ୍ସ, ଡ୍ୟାନ୍ସ, ସେ ଡ୍ୟାନ୍ସ ଅଛି, ଡ୍ୟାନ୍ସ। ଗେଲ ହଉଛି। ମାନି କୁଆଡ଼େ ଆଇଲା ଏଠି? ମାନି ଏଠୁ ବସ୍ରେ ଯିବ, ବସ୍ ଷ୍ଟାଣ୍ଡରୁ।
ତୁ କୁଆଡ଼େ ଯାଇଛୁ? ପାର୍କ
ଝୁଲିଲା, ସେଠି ଗୋଟେ ଅଛି ଗୋଟେ ଦୋଳି।
ଝୁଲିଲୁ, ଦୋଳି ଝୁଲିଲୁ?
ସେଠି ଝୁଲିଲା।
ଦୋଳି ଝୁଲିଲୁ?
ହାପି, ଏ କ'ଣ ଲାଗିଛି? ପାଣି କ'ଣ ଲାଗିଲା?
ପାଣି ବୁଲୁଛୁ? ଏପଟେ ବି ବାଟ ଅଛି ଗୋଟେ କୋଉଠି ଦେଖି।
ସେଇ ଯୋଉଟା ମଝିରେ ବାଟ ଅଛି।
ସେ ବନ୍ଦ ହେଇଯାଇଛି।
ନାଇଁ, ଏମିତି ଚାରି କୋଣିଆ ଅଛି।
ହଁ, ସେଇଟା ଦେଖିଲି।
ସରପ୍ରାଇଜ।
ଅନ୍ଧାର ହେଇଗଲାଣି, ଆମେ ଚାଲିଲୁ ଏବେ ଘରକୁ। ସେ ଖେଳିଲା, ବହୁତ ଖୁସି ହେଇଗଲା। ଆଉ ବଢ଼ିଆ ପାର୍କଟା ହେଇଛି ଆମ ଘର ପାଖରେ, ଜୁଡ଼ିସିଆଲ ପାଖରେ ଏଠି। ତ ଏଇଠି ଆମେ ଏବେ ଅଷ୍ଟଶମ୍ଭୁ ମନ୍ଦିର ଆସିଛୁ, ମହାଦେବଙ୍କ ମନ୍ଦିର ଆଉ ମଙ୍ଗଳା ମାଙ୍କ ବି ମନ୍ଦିର ଅଛି। ତ ଏଠି ଦର୍ଶନ କରିକି ଯିବୁ। ମୁଣ୍ଡିଆ ମାରୁନୁ, ବସି ବସି ମୁଣ୍ଡିଆ ମାରେ ମାମା। ହଁ, ମୁଣ୍ଡିଆ ମାରିଦେ ଠାକୁର। ମୁଣ୍ଡିଆ ମାରୁନୁ। ସେ ଠାକୁର ମୁଣ୍ଡିଆ ମାରିଦେ, ଦେଖିକି ରହିଯାଇଛି।
Bless you.
Happy ମନ୍ଦିର ଦର୍ଶନ କଲୁ ଠାକୁରଙ୍କୁ?
ତେବେ ଏବେ ଏଇଠି ଚାନ୍ଦିନୀ ଚୌକରେ ଚାଟ୍ ଖାଉଛୁ। ଏଇଟା ଗୋଟେ ଫେମସ୍ ଚାଟ୍ ଆଉ ବହୁତ ଟେଷ୍ଟି ବନାନ୍ତି। ମୁଁ ସବୁବେଳେ ଆଗରୁ ଏଇଠି ଖାଉଥିଲି। ତ ଚାଟ୍ ରେଡ଼ି, ଖାଇଦେବି ଯାଉଛି। ଆଉ ମମି ଚାଟ୍ ଖାଇଲେନି, ତ ଗୁପଚୁପ୍ ଖାଇବେ କହିଲେ, ତ ଗୋଟେ ପ୍ଲେଟ୍ ଗୁପଚୁପ୍ ଏଇଠି ପ୍ଲେଟ୍ ବାଲା ଆଣିଲୁ। ତ ସିଏ ଆଇସ୍କ୍ରିମ୍ ଖାଇବ କହିଲା, ତ ତା ପାଇଁ ଟିକେ କପ୍ ବାଲା ଆଇସ୍କ୍ରିମ୍ ଗୋଟେ ଆଣିଛୁ, ସେ ଖାଇବ। ଆଉ ମୋତେ ବି ଟିକେ କୁଲଫି ବାଲା ଆଇସ୍କ୍ରିମ୍ ଇଚ୍ଛା ଥିଲା, ତ ତାଙ୍କୁ କହିଛି ସେ ଦେବେ। ତ ତାଙ୍କ ପାଖରେ ଏଇ ଅମୁଲର କୁଲଫି ବାଲା ଥିଲା ଆଇସ୍କ୍ରିମ୍, ତ ମମି ପାଇଁ ମୋ ପାଇଁ ଦୁଇଟା କହିଛି। ତ ଏଇଟା ଷ୍ଟିକ୍ ବାଲା, ଏଇଟା ଖାଇବୁ ଆମେ ଦୁଇ ଜଣ। ଆଉ ସିଆର ସେ କପ୍ ବାଲା ଧରିକି ନିଜେ ଖାଉଛି। ତ ସେ ଦଉନି, ତାକୁ ଖୁଆଇବାକୁ କହିଲେ ସେ ଶୁଣୁନି, ତ ସେ ନିଜେ ଧରିକି ଖାଉଛି।
ଏଇଟା ଟିକେ ଖାଇବୁ? ହାପି।
ହଁ, କ'ଣ କହିଲୁ? ରିଚ୍ଡ କହିଦେଲୁ, ରିଚ୍ଡ ହୋମ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.